ବ୍ଲାକମେଲର ଅର୍ଚ୍ଚନାଙ୍କୁ ୫ ଦିନ ପାଇଁ ଜେଲ୍ ଭିତରେ ପଚରାଉଚରା କରିବାକୁ ଅନୁମତି ଲୋଡିବ ଖଣ୍ଡଗିରି ଥାନା ପୋଲିସ୍। ଏଥିପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିସାରିଛି କମିଶନରେଟ୍ ପୋଲିସ୍। ସୋମବାର ଅନୁମତି ପାଇଁ ଭୁବନେଶ୍ୱର ଏସଡିଜିଏମଙ୍କ କୋର୍ଟରେ ଏଥିପାଇଁ ଆବେଦନ କରାଯିବ। 2016ରେ ଘର ଭଡ଼ା ନେଇ ଭୁବନେଶ୍ୱରରେ ରହୁଥିବା ଅର୍ଚ୍ଚନା 2020 ବେଳକୁ କୋଟି କୋଟି ଟଙ୍କାର ଇଏ ମାଲିକ ହୋଇଥିଲେ। ମାତ୍ର ୫ ବର୍ଷରେ ଏତେ ଟଙ୍କାର ସମ୍ପତ୍ତି ସେ କେମିତି ଉପାର୍ଜନ କଲେ, ତାର ହିସାବ ଖୋଜିବ ପୋଲିସ୍। ଗତ ୬ ମାସ ଭିତରେ ଏଥିରେ ୫ କୋଟି ଟଙ୍କା ନେଣଦେଣ ହୋଇଥିବା ଜଣାପଡ଼ିଛି। ପ୍ରତି ଆକାଉଣ୍ଟରେ ହୋଇଥିବା ବଡ଼ ବଡ଼ ପରିମାଣର ଟଙ୍କା ନେଣଦେଣ ଏବେ ପୋଲିସ୍ କାନରେ। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ନିରଦ, ବର୍ତ୍ତମାନ ଯେଭଳି ଭାବେ ତଥ୍ୟ ରହିଛି, ୫ ଦିନ ତାଙ୍କୁ ପଚରା ଉଚରା କରାଯିବ ଏବଂ ଏନେଇ ମଧ୍ୟ ଆବେଦନ କରିବ କମିଶନରେଟ୍ ପୋଲିସ୍। କିନ୍ତୁ କେଉଁ କେଉଁ ସବୁ ଦିଗକୁ ଅଧିକ ଧ୍ୟାନ ଦିଆଯିବ, କ'ଣ ସବୁ ପଚରା ଉଚରା କରାଯିବ, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଶୁକ୍ରବାର ଦିନ ଯେଉଁଭଳି ଭାବରେ ସମସ୍ତ ଦସ୍ତାବିଜ ଦାଖଲ କରିଥିଲା କମିଶନରେଟ ପୋଲିସ୍, ଖଣ୍ଡଗିରି ଥାନା ଆଇଓ ନିଜେ ଯାଇ ଏସଡିଜେଏମ୍ କୁ ପାଖରେ ହାଜର ହେଇଥିଲେ ଏବଂ ଏସଡିଜେଏମ୍ ତାଙ୍କଠାରୁ କିଛି ସୂଚନା ମଧ୍ୟ ଗ୍ରହଣ କରିଥିଲେ। ସେଇ ଅନୁପାତରେ ଆଜି ଯାହା ଖବର ଆସିଛି ଯେ ୫ ଦିନ ପାଇଁ ଜେଲ୍ ଭିତରେ ପଚରାଉଚରା କରାଯିବ ଅର୍ଚ୍ଚନାଙ୍କୁ ଏବଂ ଏଥିପାଇଁ ଆବେଦନ କରିବ, ଆସନ୍ତା କାଲି ଏସଡିଜେଏମ୍ କୋର୍ଟରେ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ୍। ୫ ଦିନ ଆବେଦନ କରିବା ଭିତରେ କେତେ ଦିନ କୋର୍ଟ ତାଙ୍କୁ ଅନୁମତି ଦଉଛନ୍ତି, ତାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା। ଏଇ ଯୋଉ ପରମିଶନ, ଯୋଉ ଅନୁମତି ମିଳିବ, ଏଥିରେ ଅର୍ଚ୍ଚନା ଯୋଉ ତାଙ୍କର ଅଗାଢ ସମ୍ପତ୍ତି, ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କରିଛନ୍ତି, କେମିତି କଲେ, ଏ ବ୍ଲାକମେଲିଂରେ ଆଉ କିଏ କିଏ ତାଙ୍କୁ ସହଯୋଗ କରୁଥିଲେ, କାହା ସହିତ ତାଙ୍କର ସମ୍ପର୍କ ଥିଲା, ତାଙ୍କର ଯୋଉ ଭାଇ କୁହାଯାଉଛି ଧରମ ଭାଇ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଅର୍ଚ୍ଚନା, ଯାହା ଦ୍ଵାରା ସେ ଏଭଳି ଯୋଉ ବ୍ଲାକମେଲିଂ ର ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ଲୋକମାନେ ଯୋଉମାନଙ୍କୁ ବ୍ଲାକମେଲିଂ କରୁଥିଲେ, ବଡ ବଡ ଅଧିକାରୀ ମାନଙ୍କୁ ହଉ, ବଡ ବଡ ଯୋଉ ନେତାମାନଙ୍କୁ ହଉ, ବଡ ବଡ ଯୋଉ ବ୍ୟବସାୟୀ ମାନଙ୍କୁ ହଉ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କେବଳ ଅର୍ଚ୍ଚନା ପହଞ୍ଚୁ ନଥିଲେ, ତାଙ୍କର ଯୋଉ ଟିମ୍ ରହିଛି ଟିମ୍ ପହଞ୍ଚୁଥିଲା। ସେ ଟିମରେ ଆଉ କିଏ କିଏ ଅଛନ୍ତି, ଅନ୍ୟପଟେ ଖଗେଶ୍ୱରଙ୍କର ଅର୍ଚ୍ଚନାଙ୍କ ସହିତ କଣ ସମ୍ପର୍କ ରହିଛି, ଖଗେଶ୍ୱରଙ୍କୁ କାହିଁକି ପୋଲିସ ଗିରଫ କରୁନାହିଁ, ତା ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ପଚରାଉଚରା କରାଯିବ ଅର୍ଚ୍ଚନାଙ୍କୁ। ତେଣୁ କାଲିକୁ ଅପେକ୍ଷା କରିବାକୁ ପଡିବ କେତେ ଦିନ କୋର୍ଟ ଦଉଛନ୍ତି ଏବଂ ତା ଭିତରେ କଣ କଣ ପ୍ରଶ୍ନ ପ୍ରସ୍ତୁତ କରିଛି।
ପଚରା ଉଚରା ତ କରାଯିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ, ଏଇ ୫ ଦିନ ପାଇଁ ତ ଆବେଦନ କରିବ ପୋଲିସ୍, କିନ୍ତୁ କେତେ ଦିନ ମିଳୁଛି ତା ଉପରେ ନିର୍ଭର କରୁଛି। କିନ୍ତୁ ସେଇ ପଚରା ଉଚରାରେ ସେଭଳି କିଛି ତଥ୍ୟ ସାମ୍ନାକୁ ଆସିବା ଦରକାର ପଡୁଛି ନିରଦ, ସେଭଳି ଖୁଲାସା ହୋଇପାରିବ କି? ଯୋଉ ରହସ୍ୟ ଆହୁରି ଅନେକ ରହୁଛି, ଅନେକ ଆଉ କିଏ କିଏ ସମ୍ପୃକ୍ତି ରହିଛି, ସେମାନଙ୍କ ନାଁ ଆହୁରି ଆସିନା ମଧ୍ୟ ସାମ୍ନାକୁ, ସେମାନଙ୍କୁ ବାହାର କରାଯିବ କି ନାହିଁ, ଇଏ ସବୁ ଉପରୁ ଗୋଟେ ପର୍ଦ୍ଦା ହଟି ପାରିବ କି? ଇଏ ବଡ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ପ୍ରଶ୍ନ ତ ନିଶ୍ଚିତ ଭାବରେ ପ୍ରସ୍ତୁତ କରିଥିବ କମିଶନରେଟ ପୋଲିସ୍ ଯିଏ ରହିଛି ଖଣ୍ଡଗିରି ପୋଲିସ୍, କାରଣ ଖଣ୍ଡଗିରି ପୋଲିସରେ ଯେଉଁ ଅଭିଯୋଗ ପୀଡ଼ିତା କରିଥିଲେ ସେ ଅଭିଯୋଗକୁ ଆଧାର କରି ତାଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଶ୍ନ ପଚାରିବା ପାଇଁ ପ୍ରସ୍ତୁତ କରାଯାଉଥିବ। ଯେଉଁଭଳି ଭାବରେ ପୋଲିସ୍ ବର୍ତ୍ତମାନ ଗଣମାଧ୍ୟମ ଠାରୁ ଦୂରେଇ ରହିଛି, କୌଣସି ପ୍ରକାର ସୂଚନା ଦେଉନାହିଁ, ହୁଏତ କଣ ପ୍ରଶ୍ନ ପଚରାଯିବ, କଣ ତାକୁ ଯୋଉ ଜେଲ୍ ଭିତରେ ପଚରାଉଚରା କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନାହିଁ। କିନ୍ତୁ କାଲି
ବିଲକୁଲ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ, କିନ୍ତୁ ଆଗକୁ ସମୟ କହିବ ଯେ କଣ ପଚରାଉଚରା କରାଯାଉଛି ଆଉ ସେଭଳି କିଛି ଖୁଲାସା ହେଉଛି। ଧନ୍ୟବାଦ ନିରଜ ସମସ୍ତ ତଥ୍ୟ ପାଇଁ।